Hello guys, welcome back to our channel. ତ ସାମନେ ଦେଖନ୍ତୁ, ଓଡ଼ିଶା ସରକାର ଏକ ନ୍ୟୁ ଯୋଜନା ଆସିଯାଇଛି, ଯାହାକି ଋଣ ଛାଡ଼ ଯୋଜନା। ଯେଉଁମାନେ ଲୋନ୍ କିମ୍ବା ବିଭିନ୍ନ ପ୍ରକାର ଋଣ କରିଥିବେ ବ୍ୟବସାୟ ପାଇଁ ବା ବିଭିନ୍ନ କୌଣସି କାମ ପାଇଁ ଋଣ କରିଥିବେ, ତ ସରକାର ସେଥିପାଇଁ ଏକ ଯୋଜନା ଆଣିଛନ୍ତି, ଯାହାକି ସେମାନଙ୍କୁ ଋଣ ଛାଡ଼ କରିହେବ। ତ କ'ଣ ଇନଫର୍ମେସନ୍ ରହିଛି, ତ ସମ୍ପୂର୍ଣ୍ଣ ଜାଣିବା। କିପରି କ'ଣ କରିପାରିବେ, କିପରି ଆବେଦନ ଆଗକୁ କରିବେ, ପ୍ରୋସେସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେମାନେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ସେମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ଯୋଜନା ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଯେକୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମିଳିବ ସୁବିଧା। ତ ସାଙ୍ଗମାନେ ଦେଖନ୍ତୁ, ରାଜ୍ୟର ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଆରମ୍ଭ ହୋଇଛି। ତ କୋଭିଡ଼ ମହାମାରୀ ପାଇଁ ରାଜ୍ୟରେ MSME କ୍ଷେତ୍ର କ୍ଷତିରେ ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତି ଭରଣା ପାଇଁ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ତ ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ପାଇବା ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। ତ ଆପଣ କେଉଁ ସେ ୱେବସାଇଟ୍ ବା କେଉଁଥିରେ ଆପ୍ଲାଏ ଚାଲିଛି ବା ଆବେଦନ ଚାଲିଛି? cm-srim.odisha.gov.in, ଏହି ପୋର୍ଟାଲରେ ଆବେଦନ କରିପାରିବେ। ତ ଗ୍ରହଣ ହୋଇସାରିଛି। ତ 2020 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିବା MSME unit ସୁଧ ଫେରସ୍ତ ପାଇଁ ଆବେଦନ କରିପାରିବେ। ତ ଯେକୌଣସି ବ୍ୟାଙ୍କ ଋଣ ନେଇଥିଲେ ମଧ୍ୟ MSME unit ଗୁଡ଼ିକ ଏହି ସୁବିଧା ପାଇପାରିବେ। ଏହି ନୂତନ ଯୋଜନା ପାଇଁ ରାଜ୍ୟ ସରକାର ବାର୍ଷିକ 200 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବ ବୋଲି ଜଣାପଡ଼ିଛି। ତ ସେମାନେ ଏହି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ସେମାନେ ଯଦି ଆପଣ ଚାହୁଁଛନ୍ତି କିପରି ଆବେଦନ ହେବ, କ'ଣ କିପରି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ। ଆମେ ନିହାତି ଏପରି ଭିଡ଼ିଓ ଆଣିବା। ତ ସେମାନେ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।